ଇତିହାସର ସେଇ କଳା ଦିନ ଆଜି ହେଉଛି ଅଗଷ୍ଟ 22। ଆଜିକୁ ଠିକ୍ 4 ବର୍ଷ ତଳେ ଜଣେ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଥିଲେ, ଡକ୍ଟର ଅରୁଣ ସାହୁ, ଯେ ଆଜିର ଦିନରେ ହିଁ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନକୁ ଘୋଷିତ ସ୍ଥଗିତ ବୋଲି ଆଜି ଘୋଷଣା କରିଥିଲେ। ଆଜି ସେଇ କଳା କାନୁନକୁ ଆଜି 4 ବର୍ଷ ପୂରଣ ହେଉଛି। ତା ପୂର୍ବରୁ 18 ମସିହାରେ ମଧ୍ୟ ତିତିଲି ବାହାନାରେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। ତ ଏବିଭିପି ଛାତ୍ର ସଂସଦ ନିର୍ବାଚନ ଦାବିରେ ଆଜି ବିକ୍ଷୋଭ କରୁଛି। ଗତକାଲି ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଦେଖିଛେ, ଢେଙ୍କାନାଳ ହେଉ, ଢେଙ୍କାନାଳରେ ବସ୍ ଦୁର୍ଘଟଣା କଥା ହେଉ, ସମ୍ବଲପୁରରେ ନେତାଜୀ ଏନ୍ଏସ୍ବିସି କଲେଜରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ଆଣିବା ପାଇଁ ପରୀକ୍ଷା ବାତିଲ କଥା ହେଉ ବା ଭୁବନେଶ୍ୱର ଆର୍ଏମ୍ଡି କଲେଜରେ ପରୀକ୍ଷା କ୍ୟାନସେଲର କଥା ହେଉ କି ଗତକାଲି ଯାହା ସମଗ୍ର ଓଡ଼ିଶାକୁ ଲଜ୍ଜିତ କରିଛି ଏବଂ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ କେଉଁଭଳି ଭାବେ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବେ ଛାତ୍ରଛାତ୍ରୀମାନେ ବୋଲି କହିକିନା ଭିକେ ପାଣ୍ଡିଆନଙ୍କ ସହିତ ସଭା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବର୍ଷାରେ ଅଣାଯାଉଛି। ତାର ଭିଡ଼ିଓ ସବୁ ସ୍ଥାନରେ ଭାଇରାଲ ହେଉଛି, କେଉଁ ଭଳିଆ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିଲେ ଏବଂ କେଉଁ ଭଳିଆ ପିଲାମାନେ ଖାଇବାକୁ ପାଇଲେନି, ବର୍ଷାରେ ଓଦା ହେଲେ, ପିଲାମାନେ ସେନ୍ସଲେସ୍ ହେଲେ, କେଉଁ ଭଳି ପିଲାଙ୍କୁ ମିଛା କହିକି କ୍ୟାମ୍ପସରୁ ଅଣାଗଲା। ଆଉ ସେଇ ସ୍ଥାନରେ ଭିକେ ପାଣ୍ଡିଆନ, ଯିଏ ଜଣେ ସରକାରୀ କର୍ମଚାରୀ ହେଇ ମଧ୍ୟ ମଞ୍ଚ ଉପରୁ ପଚାରୁଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ରିଟର୍ଣ୍ଣ ଗିଫ୍ଟ ଦେବେ? ଏବଂ ତଳେ ବିଜୁ ଛାତ୍ର ଜନତା ଦଳର କିଛି କର୍ମୀ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ମଧ୍ୟ ସେଠି ଇପ୍ସିତା ସାହୁ ଉପସ୍ଥିତ ଥିଲେ, ମଧୁସ୍ମିତା ଅପା ଉପସ୍ଥିତ ଥିଲେ, ସୁବ୍ରତ ଛୋଟେଇ ମଧ୍ୟ ଉପସ୍ଥିତ ଥିଲେ। ସେଇମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ରମ୍ପଟିଂ କଲେ ଯେ ଭୋଟ, ଭୋଟ ଏବଂ ଭୋଟର ବିଷୟ ମଧ୍ୟ ଆସିଲା। ଆଜି ରାଜ୍ୟରେ ଭୁବନେଶ୍ୱର ରାଜଧାନୀ ଉପରେ ରୁଚିକାକୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେନି। ଆଜି ଓଡ଼ିଶାରେ ଦିନକୁ ଦିନ ରାଗିଂ ଘଟଣା ବଢ଼ିବାରେ ଚାଲିଛି। ଗତ ପରଦିନ ହିଁ ପୁରୀର ଆମର ମେଡ଼ିକାଲ କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିଲା, ବିସୁଟର ରାଗିଂ କଥା ସାମ୍ନାକୁ ଆସିଲା। ଅଣଛାତ୍ର ପଶି ବିଜେବି କଲେଜ କଥା ହଉ, ବିଜେବି କଲେଜରେ ଗୁଣ୍ଡାଗର୍ଦ୍ଦି କଥା ହଉ, ମହର୍ଷି କଲେଜରେ ଗୁଣ୍ଡାଗର୍ଦ୍ଦି କଥା।
ଦେଖନ୍ତୁ, ମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ମାନେ ବନ୍ଦ ହେଇଛି, ଆଜିକୁ ଠିକ୍ 4 ବର୍ଷ ତଳେ, 5 ବର୍ଷ ତଳେ ଯେତେବେଳେ 2018 ମସିହାରେ ପ୍ରଥମ କରି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ, ସେତେବେଳେ କାରଣ ଦର୍ଶାଇଥିଲେ ଯେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି। ତା ପୂର୍ବରୁ ତିତିଲି ନାଁରେ ମଧ୍ୟ ନିର୍ବାଚନକୁ ବନ୍ଦ କରାଯାଇଥିଲା। ତାପରେ ବିଭିନ୍ନ କାରଣ ଦେଖେଇକି ବାରମ୍ବାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। ମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା ଆଜି ଛାତ୍ର ନେତାମାନେ ବାହାରୁନାହାନ୍ତି। ଛାତ୍ର ନେତାମାନେ ନ ବାହାରିବା ଦ୍ୱାରା ସିଧାସଳଖ ଭାବରେ ବିଜୁ ଛାତ୍ର ଜନତା ଦଳ, ଯେଉଁଟା ବିଜୁ ଗୁଣ୍ଡା ବାହିନୀ ଭାବରେ ସେମାନେ କାମ କରୁଛନ୍ତି, ସେମାନେ କ୍ୟାମ୍ପସ ଭିତରେ ପଶି କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ଖରାପ କରୁଛନ୍ତି। ବିଜେପି କଲେଜ ଭିତରେ ଯେତେବେଳେ ତିରଙ୍ଗା ଶୋଭାଯାତ୍ରା କରୁଛି, ତିରଙ୍ଗା ପତାକାକୁ ଅପମାନ କରୁଛନ୍ତି। କାଲି ଆପଣମାନେ ଉଦାହରଣ ଦେଖିବେ, ଓଡ଼ିଶା ରାଜ୍ୟ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଛାତ୍ରଛାତ୍ରୀଙ୍କର ସମ୍ବାଦ ହେଉଛି ବୋଲି କହି, ଛାତ୍ରଛାତ୍ରୀଙ୍କ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ବାଦ କରାଇବା କହିକି ତାଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ କେବଳ ନାଁକୁ ସିଏ 5ଟା ଟିରେ ଆଜ୍ଞା ତାଙ୍କର ଛାତ୍ର ସଭାପତି ହିଁ କେବଳ ପଳେଇ ଆଉଛନ୍ତି, ତାଙ୍କ ସହିତ ଆଜି ପିଲାଙ୍କୁ ଦେଖା କରୁଛନ୍ତି। କାଲି ଏତେ ବର୍ଷାରେ ଭୁବନେଶ୍ୱର ଜନତା ମଇଦାନରେ ଛାତ୍ରଛାତ୍ରୀମାନେ ହଇରାଣ ହେଇ କିଏ ଓଦା ହେଇଛନ୍ତି, କିଏ ମାନେ ଚେତାଶୂନ୍ୟ ହୋଇଯାଇଛନ୍ତି, କିଏ ମାନେ ଘରକୁ ଠିକ୍ସେ ଯାଇପାରିନାହାନ୍ତି, ଏଇଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେବେ ଏଠି ଆମର ପ୍ରଶ୍ନ ରହୁଛି, କ୍ୟାମ୍ପସ୍ ଭିତରେ ଆଉ କ୍ୟାମ୍ପସ୍ ବାହାରେ ଓଡ଼ିଶା ରାଜ୍ୟ ଭିତରେ ଚାଲିଛି ବର୍ତ୍ତମାନ କ'ଣ? ତାମିଲ ଶାସନ। ତାମିଲ ଶାସନ ସହିତ ବର୍ତ୍ତମାନ କ'ଣ ଚାଲିଛି ନା, ଯେଉଁ ତାମିଲ ଶାସକ ଜଣକ ଅଛନ୍ତି, ସେମାନେ ନିଜ ମାନେ ଜଣେ ସରକାରୀ କର୍ମଚାରୀ ହେଇ ମଧ୍ୟ ସିଏ ନିଜ ମାନେ ପାୱାର ସେମାନେ ମାନେ ଭୁଲ ଉପଯୋଗ କରୁଛନ୍ତି। ସେ ଆଜି କ୍ୟାମ୍ପସ୍ ଭିତରେ ପାଖରେ ଯାଇକି ମାନେ ସେମାନେ ଛାତ୍ରଛାତ୍ରୀଙ୍କ ପାଖରେ 20 ଲକ୍ଷ ଯୁବ ଭୋଟରକୁ ହାତେଇବା ପାଇଁ ସେ ଆଜି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। ତ ସେଠି ମୋର ଆଜି ଆଜ୍ଞା ପ୍ରଶ୍ନ ଉଠୁଛି, ଆମର ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ ଆଜ୍ଞା? କିଛି ଦିନ ତଳେ ଅତନୁ ସବ୍ୟସାଚୀ ନାୟକ ଉଚ୍ଚ ଶିକ୍ଷାମନ୍ତ୍ରୀ ଭାବରେ ଘୋଷଣା ହେଇଥିଲେ, କାହିଁ ତାଙ୍କୁ ତ ଆମେ ଦିନେ କ୍ୟାମ୍ପସରେ ଦେଖିବାକୁ ପାଉନୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶାସନ ବ୍ୟବସ୍ଥା କେଉଁ ଆଡ଼ିକି ଗଲାଣି? ନିଗଡ଼ ନିଦରେ ଯେଉଁ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଥରେ ଉଠନ୍ତୁ, ଉଠିକି ଦେଖନ୍ତୁ କ୍ୟାମ୍ପସ ଭିତରେ କ'ଣ ଚାଲିଛି।
Down, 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 down.
PK Pandian ହାୟ ହାୟ!
ହାୟ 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 ହାୟ!
ପିକେ ପାଣ୍ଡିଆନ ହାୟ ହାୟ!
ହାୟ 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 ହାୟ!
କ୍ୟାମ୍ପସରେ ବିଜେଡିର ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ନିଷେଧ କର।
ନିଷେଧ କର, ନିଷେଧ କର।
ଶିକ୍ଷା ବିରୋଧୀ ନବୀନ ସରକାର down down!
Down, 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 down.
Bharat ମାତା କି Students power!
ଜୟ। Nation's power. Down, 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 down. ଶିକ୍ଷା ବିରୋଧୀ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ହାୟ ହାୟ! ହାୟ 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 ହାୟ! बोलो ଭାରତ ମାତା କି ଜୟ। Student power! Nation power! Student power! Nation power! କ୍ୟାମ୍ପସରେ ଭିକେ ପାଣ୍ଡିଆନଙ୍କ ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, କ୍ୟାମ୍ପସରେ ଭିକେ ପାଣ୍ଡିଆନଙ୍କ ରାଜନୀତିକରଣ ଚଳିବ ନାହିଁ। ଭିକେ Pandian, go back, go back, go back. VK Pandian.
Press the subscribe button to stay updated.